ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅଛି ଅନୁଗୁଳର ଆମର ଶଶାଙ୍କ ଭାଇଙ୍କ ଡେଣ୍ଟାଲ କେୟାରରେ। ସେଇଟା ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦ୍ୱିତଲା ଉପରେ ଶଶାଙ୍କ ଶେଖର ସାହୁ ଡେଣ୍ଟାଲ କ୍ଲିନିକ୍ କହିଲେ କହିଦେବେ। ଆଉ ସେଠି ମୁଁ ଦାନ୍ତ 10-15 ଖଣ୍ଡେ ଫିଲିଂ କରି ଆସୁଛି। ଆଉ ଆଜି ହେଲା ରବିବାର, ତ ମୋତେ ଡାକିଥିଲେ। ଆଉ ଆଜି ଭିଡ଼ ଅଛି, ସେଥିପାଇଁ ମୁଁ କହିଲି କିଛି କରିବିନି, କାରଣ କୋଭିଡ଼ ଟାଇମ୍। ଫାଙ୍କା ହେଲେ କାଲି ସନ୍ଧ୍ୟାରେ ପୁଣି କହିଛନ୍ତି କରିବା ପାଇଁ। ଆଉ ଦେହ ଜୋର ଖରାପ ଥିଲା, ଆଉ କାଲି ଆସିପାରିନଥିଲି। ସେଥିପାଇଁ ଆଜି କହିଲେ। ଆଜି ବି ଭିଡ଼ ଥିଲା, ମନା କଲେ। କାଲି ସନ୍ଧ୍ୟାରେ ସେ କହିଛନ୍ତି। ବର୍ତ୍ତମାନ ତ ଆଜି ପ୍ରବଳ ବର୍ଷା ହେଲାଣି, ଆଉ କୁଆଡ଼େ ବି ଯାଇ ହେଉନି। ସେଥିପାଇଁ ବି କିଛି ବି ଖାଇ ହେଇପାରିନାହିଁ। ଆଜି ଟିକେ ଟିକେ ମୋର ଥଣ୍ଡା ବି ଅଳ୍ପ ଟିକେ ଭଲ ହେଇ ଆସିଲାଣି। ଦେଖନ୍ତୁ, ଆଖି ବି କେତେ ଫୁଲିଛି। ଆଉ ବେଶୀ ଭିଡ଼ିଓ ବି ପକାଇ ହେବନି। ମୁଁ ଆସିପାରିନି, ମାମାଲି ବି ଭିଡ଼ିଓ କରିପାରୁନି। ତାକୁ ଫିଭର, ଥଣ୍ଡା, ଭାଇରାଲ୍ ଫିଭର। ଆଉ ତାର ଟେମ୍ପରେଚର୍ ବି ଟିକେ ଥିଲା, ଆଜି କମି ଆସିଲାଣି। ଆଉ ଟିକେ ଭଲ ହେଇସାରିଲା ପରେ ଆପଣ ଆମ ଭିଡ଼ିଓ ନିଶ୍ଚୟ ଦେଖିବେ। ଆମ ଡେଲି ବ୍ଲଗ୍ ପଡ଼ିବ, ମିଲନ ମା ଫାର୍ମ ହାଉସ୍ ବ୍ଲଗ୍ ଡେଲି ପଡ଼ିବ। ସେ ଆପଣ ଭାବୁଥିବେ ଯେ କାହିଁ ଡେଲି ବ୍ଲଗ୍ ଆସୁଥିଲା, କାହିଁ ଟିକେ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ ରହିକି ଆସୁଛି। ନାଇଁ, ଆମ ଦେହ ଖରାପ ଥିବାରୁ ବ୍ଲଗ୍ ଟିକେ ଆସିପାରୁନଥିଲା। ଦେହ ଟିକେ ଭଲ ହେଲା ପରେ ଯାଇକି ବ୍ଲଗ୍ ଆସିବ। ଆଉ ଆପଣମାନେ ଆମ ଦୁଇ ଜଣକୁ ଦେଖିବେ, ଆମର ସବୁ କଲଚର୍କୁ ଦେଖିବେ, ଫାର୍ମିଂ ଦେଖେଇବି, ସବୁ ଜିନିଷ ଦେଖିବାକୁ ପାଇବେ। ଆଉ ଡେଲି ବ୍ଲଗ୍ ବି ମୋର ଚାଲିବ। ଆଉ ଏଇ ତ ପରିବେଶ ଆଜି କହୁଛନ୍ତି ପ୍ରବଳ ବନ୍ୟା ବାତ୍ୟା ହେବ, ସେଥିପାଇଁ ବର୍ଷା ବି ଆରମ୍ଭ ହେଇଗଲାଣି ଆମ ଅନୁଗୁଳରେ। ଆଉ ବର୍ତ୍ତମାନ କ'ଣ କରିବା, ଏଇ ତ ପରିସ୍ଥିତି। ଏଇ ବର୍ଷାରେ ବି ବାହାରକୁ ବୁଲି ହେଉନି, କାରଣ ଡକ୍ଟର ମନା କରିଛନ୍ତି, ବାହାରକୁ ବୁଲିବା ପାଇଁ ମନା କରିଛନ୍ତି ନା। ଆଉ ବୁଲିଲା ମାନେ ହଇରାଣ ହେବି। ଆଉ ଥଣ୍ଡା, ସାଇନସ୍ ପ୍ରୋବ୍ଲେମ୍, ଟିକେ ଥଣ୍ଡା ଇଏ ହେଇଯାଇଛି। ସ୍କାନ୍ ହେଇଥିଲା, ଆଉ ସେ କହିଛନ୍ତି ଲୁଣ ପାଣି ଗଗଲିଂ କରିବା ପାଇଁ କହିଛନ୍ତି ଡକ୍ଟର ମୋତେ କହିଛନ୍ତି କଟକରୁ PN, ଆମର ଭୁବନେଶ୍ୱରର PN Sahu. ଆଉ ଗଗଲିଂ କରିବି, ଚ୍ୟବନପ୍ରାଶ ଖାଇବି, ଅନୁଲୋମ ବିଲୋମ, କପାଳଭାତି, ଅନୁଲୋମ ବିଲୋମ ଯୋଗ କରିବା ପାଇଁ ମୋତେ କହିଛନ୍ତି। ଆଉ ଆପଣମାନେ ବି ଯୋଗ କରନ୍ତୁ, କାରଣ ଡକ୍ଟର ଏଇ କହୁଛନ୍ତି ଯୋଗ କରିବା ପାଇଁ। ଯୋଗ କଲେ ହିଁ ଦେହ ବି ଫିଟ୍ ରହିବ। ମୁଁ ବି ଯୋଗ କରିବି, ଆଉ କ'ଣ କରିବା। ଦେଖନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ ଶଶାଙ୍କ ଭାଇଙ୍କ ଇଏ ଦୋକାନ ପାଖରେ ବସିଛି, ଆପଣଙ୍କୁ ଦେଖେଇବି, ଦେଖିଲେ ଜାଣିପାରିବେ। ଶଶାଙ୍କ ସାରଙ୍କର ଇଏ ହୋର୍ଡ଼ିଂ ମରା ହେଇଛି। ଏ ନମ୍ବରରେ କଣ୍ଟାକ୍ଟ କଲେ ବି ଆପଣ କରିପାରିବେ। ଆଉ ମୁଁ ଏଠି ସବୁବେଳେ ଚିକିତ୍ସା ହୁଏ। ଭୁବନେଶ୍ୱର ତ ରହିଲେ ଏଠି ମୋର ଛୋଟ ଛୋଟ ଚିକିତ୍ସା, ସେଥିପାଇଁ ମୁଁ ଏଠି ଦେଖେ। ଯେଉଁ ଡକ୍ଟର ଦେଖେ ଆପଣ ଗୋଟେ ଡକ୍ଟରଟା ଦେଖିବେ, ହଜାରଟା ଡକ୍ଟର ଦେଖେଇଲେ ଏ ହଇରାଣ ହେବେ। ଆଉ ବାହାରେ ବର୍ଷା ହେଲାଣି ଦେଖନ୍ତୁ, ସନ୍ଧ୍ୟାରେ ଅନୁଗୁଳ ଦେଖନ୍ତୁ। ଅନୁଗୁଳ ଆମର ମେଡ଼ିକାଲରେ ଉପରେ ମୁଁ ଅଛି, କିନ୍ତୁ ବର୍ଷା ହେଉଛି ଦେଖନ୍ତୁ। ହେଇଗଲା। ଏ ଅନୁଗୁଳ ମେଡ଼ିକାଲର ଭ୍ୟୁ ସନ୍ଧ୍ୟା 6ଟାରେ। ବର୍ଷା ହେଲା ଆରମ୍ଭ ହେଇଗଲାଣି। ଗୋପାଳପୁରରେ ଯେଉଁ କହୁଥିଲା ଆଜି ବାତ୍ୟା ଅଛି, ସେଟା ବୋଧେ ଆରମ୍ଭ। ମୁଁ ଯାଇପାରୁନାହିଁ ଘରକୁ, ଆଉ ଗୋଟେ ବର୍ଷା ଛାଡ଼ିଲେ ଯାଇକି ଯିବି। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଗଲେ ଓଦା ହେଇଯିବି, ସେଥିପାଇଁ ମୁଁ ବି ଟିକେ ଲେଟ୍ରେ ଯିବି। ଦେଖନ୍ତୁ କେମିତି ମୋ ଗାଡ଼ି ବି ସେଠି ଛିଡ଼ା ହେଇଛି ଦେଖନ୍ତୁ। ଏତେ ଜୋରରେ ବର୍ଷା ହେଇଯାଉଛି, କମି ଯାଉଛି, ଏମିତି ଚାଲିଛି। ଆଜି ଦିନ ସାରା କୋହଲା ପାଗ ବି ଅନୁଗୁଳରେ ଥିଲା, ସେଥିପାଇଁ ବି ବର୍ଷା ହେବ ବୋଲି ତ ବାତ୍ୟା ପାଇଁ ସେଥିପାଇଁ ଥିଲା। ଆଉ ଦେଖନ୍ତୁ, ଆଉ ଟିକେ ଛାଡ଼ିଲା ମାନେ ମୁଁ ପଳେଇ ଯିବି। ଆଉ ଟିକେ ବର୍ତ୍ତମାନ ଛାଡ଼ିନି, ତଥାପି ଟିକେ ଝିପ୍ ଝିପ୍ ହେଉଛି। ଟିକେ ନ ଛାଡ଼ିଲେ ବି ଯାଇ ହେଉନି। ରେନକୋଟ୍ଟା ବି ଆଣିପାରିନି, ସେଥିପାଇଁ ବି ଯାଇ ହେଉନି। ଆଉ ଗଲେ ଦେଖିବା, ବର୍ଷା ଟିକେ ଛାଡ଼ିଲେ ଯାଇକି ଯିବି। ଆଉ ମାମାଲି ବି ଭିଡ଼ିଓକୁ ଆସିପାରିନି, ଆସିବ। ଆଉ ବର୍ତ୍ତମାନ ଡେଲି ବ୍ଲଗ୍ ବି ଆମର ଚାଲିଥିଲା, ମଝିରେ ଡିଷ୍ଟାନ୍ସ ଏଇ ମେଡ଼ିକାଲ ଫେଡ଼ିକାଲ ହେଇକି ବ୍ଲଗ୍ ବି ଟିକେ ଡିଷ୍ଟାନ୍ସ ହେଇଯାଇଛି। ଆଉ ଦେହ ଟିକେ ଖରାପ ଅଛି, ସେଥିପାଇଁ କିଛି ତ ଖାଇ ହେଉନି। ସେଥିପାଇଁ ଭଲ କେକ୍ କିମ୍ବା ବ୍ରେଡ଼୍ ଟିକେ ନେଇଗଲେ, କାରଣ ମେଡ଼ିକାଲରୁ ଆସିଲି। ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଲାଣି, ସେଥିପାଇଁ ମୁଁ କିଛି ବ୍ରେଡ଼୍ ନେଇକି ବର୍ତ୍ତମାନ ଘରକୁ ବାହାରିଲି। ଆଉ କିଛି ମିକ୍ସଚର୍ ବି ଟିକେ ନେବାର ଥିଲା, ଆସିଥିଲୁ। ସିଆଡ଼େ ତ ପିନୁ ରହିଯାଇଛି। ମିକ୍ସଚର୍ କିଛି ନେଇକି ବର୍ତ୍ତମାନ ମୁଁ ଘରକୁ ବାହାରିଲି। ଆଉ ରାଗ ମିକ୍ସଚର୍ ଟିକେ ନେଲେ ଭଲ ଲାଗିବ। ଆଉ ତ କିଛି ବି ବାହାରକୁ ଯାଇ ହେଉନି ବର୍ଷା ସକାଶେ। ଅଲଗା ଦୋକାନ, ବେଶୀ ଦୋକାନ ବି ବୁଲି ହେଉନି। ଏତେ ବର୍ଷା ହେଲାଣି ଯେ ଅଲଗା ଦିନ ବି ବୁଲି ହେଉନି। ଥଣ୍ଡା ବି ଯେଉଁ ଡକ୍ଟର ମନା କରିଛନ୍ତି, ଥଣ୍ଡାରେ ବୁଲିବା ପାଇଁ ମନା କରିଛନ୍ତି, ସେଥିପାଇଁ ବି କିଛି ବି କରି ହେଉନି। କାଶ ବି ଅଳ୍ପ ଟିକେ ହେଉଛି। ଆଉ ଦେଖନ୍ତୁ, କେଉଁ କେକ୍ ନେବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କେକ୍ଟି ନେଲି, ଇଏ ନେବି, ବ୍ରେଡ଼୍ଟି ବି।
ବର୍ତ୍ତମାନ ଧରିକି ଯାଉଛି। ଅଲଗା ଡକ୍ଟର ମନା କରିଛନ୍ତି ଖାଇବା ପାଇଁ, ସେ ଆଣି ଜାଣିନାହାନ୍ତି, ସେଥିପାଇଁ ମୁଁ ନିଜେ ଆସିବାକୁ ପଡ଼ିଲା, ନେବାକୁ ପଡ଼ିଲା। ଆଉ ବର୍ତ୍ତମାନ ମୁଁ ଘରକୁ ବାହାରିଲେ ଦେଖିବା ଆଉ କ'ଣ କିଛି ନେବା ନେବି, ନହେଲେ ଘରକୁ ବାହାରିଲେ ପଳେଇବି। ଆଉ ବର୍ଷା ଛାଡ଼ିଛି ନା। ବର୍ତ୍ତମାନ ମୁଁ ଶକ୍ତି ମେଡ଼ିସିନ ଷ୍ଟୋର ଟିକେ ଆସିଲି ସାଙ୍ଗ ପାଖକୁ, କାରଣ ମେନ୍ଥୋପ୍ଲସ୍ ଟିକେ ନେବାର ଥିଲା। ମୁଣ୍ଡ ଫୁଣ୍ଡ ଟିକେ ଥଣ୍ଡା ହେଉଛି ନା, ସେଥିପାଇଁ ଡକ୍ଟର କହିଲେ ମେନ୍ଥୋପ୍ଲସ୍ ପାଖରେ ଟିକେ ରଖ। ମୋର ମନେ ନାହିଁ, କାଲି ଭୁବନେଶ୍ୱରରୁ ଆଣିପାରିନଥିଲି, ସେଥିପାଇଁ ଟିକେ ମେଡ଼ିସିନ ଷ୍ଟୋରକୁ ବର୍ତ୍ତମାନ ପଳେଇ ଆସିଛି। ଦେଖନ୍ତୁ, ମେନ୍ଥୋପ୍ଲସ୍ ଗୋଟେ ଅଛି। ସେ ମୋ ସାଙ୍ଗ, ଏଇ ସାର୍ ତାଙ୍କ ଓନର ଏଠି। ଆଉ ଏଇଠି ମେନ୍ଥୋପ୍ଲସ୍ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଘରକୁ ଯିବି। ଘରକୁ ଗଲେ ଯାଇକି ଏଡ଼ିଟିଂ ପରେ ଆପଣଙ୍କୁ ପକେଇବି, ସବୁ ଦେଖିବେ। ଆଉ କାରଣ ବର୍ଷା ବର୍ତ୍ତମାନ ପଳେଇ ଆସିବ, ସେଥିପାଇଁ ମୋ ସାଙ୍ଗ କହୁଛନ୍ତି ପଳା। ଆଉ ବର୍ତ୍ତମାନ ମୁଁ ବାହାରିଲି ଘରକୁ। ଘରେ ପହଞ୍ଚିଲି, ପହଞ୍ଚିଲି କେତେ କାଶ ହେଉଛି, ଜୋରଦାର କାଶ। ମୋତେ ବି ଟିକେ ଟିକେ ହେଉଛି। ଆଉ ଆଜି ତ ବର୍ତ୍ତମାନ ମେଡ଼ିକାଲ ଗଲା, ବେଶୀ ବ୍ଲଗ୍ ପକେଇ ହେଲାନି, ଆମେ ପକେଇ ହେଉନି, ଦେହ ପୁରା ଖରାପ ପୁରା, ସେଥିପାଇଁ କିଛି କରି ହେଉନି। ଦେଖନ୍ତୁ, ସେ ପୁରା କେମିତି ଶୋଇଛି। ଆଉ ପୁରା ଭଲ ଆଡ଼େ ଯାଇକି ଭଲ ଭଲ ବ୍ଲଗ୍ ଆସିବ, କାରଣ ପକେଇ ହେଉନି ବହୁତ। ମାନେ କାଲି ତାତିଥିଲା, ଆଜି ଟିକେ କମିଲାଣି, ସେଥିପାଇଁ ମେନ୍ଥୋପ୍ଲସ୍ ଟିକେ ଅଣା ହେଇଛି। ଆଉ ବର୍ତ୍ତମାନ ତ ସନ୍ଧ୍ୟା ବି ହେଇଗଲାଣି। ରଖୁଛି, ନମସ୍କାର।